କରୋନା ସଙ୍କଟ ସମୟରେ ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଜିଓ ପ୍ଲାଟଫର୍ମରେ ଅନେକ ବଡ଼ ନିବେଶ ଆସିଛି, ଯାହାଦ୍ୱାରା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ସମୟ ପୂର୍ବରୁ ଋଣମୁକ୍ତ ହୋଇଯାଇଛି। ଏବେ ଯାହା ସୂଚନା ରହୁଛି, ମୁକେଶ ଅମ୍ବାନୀ ରିଟେଲ କାରବାର ବା ଖୁଚୁରା ବ୍ୟବସାୟକୁ ମଜବୁତ କରିବା ପାଇଁ କିଛି କମ୍ପାନୀଗୁଡ଼ିକ ସହ ନିବେଶ କରିବେ, ଯାହାକୁ ନେଇ ଆଲୋଚନା ମଧ୍ୟ କରାଯାଉଥିବା ଜଣାପଡ଼ିଛି। ସବୁଠୁ ବଡ଼ କଥା ହେଉଛି, ଦେଶର ଯୁବପିଢ଼ିଙ୍କର ସବୁଠୁ ପସନ୍ଦିଦା ଚାଇନିଜ୍ ଆପ୍ ଟିକ୍ଟକ୍ର ଭାରତରେ ପୁଣି ଥରେ ଏଣ୍ଟ୍ରି ହୋଇପାରେ। ରଏଟର୍ସର ଏକ ରିପୋର୍ଟ ମୁତାବକ, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଟିକ୍ଟକ୍ର ଭାରତୀୟ କାରବାରକୁ କିଣିପାରେ। ରିପୋର୍ଟରେ କୁହାଯାଇଛି ଯେ ଟିକ୍ଟକ୍ର ମୂଳ କମ୍ପାନୀ ବାଇଟଡାନ୍ସ ଓ ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ମଧ୍ୟରେ ଆଲୋଚନା ଚାଲିଛି, କିନ୍ତୁ ଦୁଇ କମ୍ପାନୀ କୌଣସି ନିଷ୍କର୍ଷରେ ବର୍ତ୍ତମାନ ଯାଏ ପହଞ୍ଚି ପାରିନାହାନ୍ତି। ସେହିପରି ଗତ କିଛି ମାସ ଧରି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଫ୍ୟୁଚର ଗ୍ରୁପରେ ଏକ ବଡ଼ ଅଂଶ କିଣିବାକୁ ଯାଉଛି। ଦୁଇ କମ୍ପାନୀ ମଧ୍ୟରେ ଏହାକୁ ନେଇ ଆଲୋଚନା ବି ଜାରି ରହିଛି। ସୂଚନା ଅନୁଯାୟୀ, ଅମ୍ବାନୀଙ୍କ ରିଲାଏନ୍ସ କମ୍ପାନୀ ଫ୍ୟୁଚର ଗ୍ରୁପର ଖୁଚୁରା କାରବାରକୁ କିଣିବାକୁ ଯାଉଛି, ଯାହାର ଏଣ୍ଟରପ୍ରାଇଜ୍ ମୂଲ୍ୟ ପ୍ରାୟ $3 ବିଲିୟନ। ଏଥିରେ କମ୍ପାନୀ ଉପରେ ଋଣ ମଧ୍ୟ ରହିଛି। ସେପଟେ ଅନଲାଇନ୍ ଫର୍ଣ୍ଣିଚର କାରବାର ଅର୍ବାନ୍ ଲ୍ୟାଡର ସହ ମଧ୍ୟ ନିବେଶ କରିପାରେ Reliance company. Urban Ladder online furniture ବ୍ୟବସାୟର ମୁଖ୍ୟ କମ୍ପାନୀ। ଏହି କମ୍ପାନୀ ସହ ରିଲାଏନ୍ସ ମଧ୍ୟ କଥାବାର୍ତ୍ତା ଚଳାଇଛି। ମିଲ୍କ ବାସ୍କେଟ୍ରେ ବି ନିବେଶ କରିପାରେ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ କମ୍ପାନୀ। ମିଲ୍କ ବାସ୍କେଟ୍ ମାଧ୍ୟମରେ ଅନଲାଇନ୍ ଦୁଗ୍ଧ, ଫଳ, ପନିପରିବା ବ୍ୟବସାୟ ହୋଇଥାଏ। ଏହା ପୂର୍ବରୁ ମିଲ୍କ ବାସ୍କେଟ୍ ଆମାଜନ ସହ ଆଲୋଚନା କରିଥିଲା, କିନ୍ତୁ ବର୍ତ୍ତମାନ ଭଲ ମୂଲ୍ୟ ଆଶାରେ ରିଲାଏନ୍ସ ସହିତ ଆଲୋଚନା ହେଉଛି। ମିଲ୍କ ବାସ୍କେଟ୍ ଗୁରୁଗ୍ରାମ, ନୋଏଡା, ଦିଲ୍ଲୀ, ଗାଜିଆବାଦ, ହାଇଦ୍ରାବାଦ ଓ ବେଙ୍ଗାଲୁରୁ ପରି ସହରରେ 1.30 ଲକ୍ଷ ଘରେ ଦୁଗ୍ଧ ବ୍ୟତୀତ ଫଳ ଓ ପନିପରିବା ଯୋଗାଇଥାଏ। ଏସବୁ ବ୍ୟତୀତ ରିଲାଏନ୍ସର ନଜର ଏବେ ଫାର୍ମା ଓ ଟେଲିମେଡିସିନ୍ ସ୍ପେସ୍ ଉପରେ ରହିଛି। ଏଥିପାଇଁ ଆର୍ଆଇଏଲ୍ ଯୋଗାଣ କରୁଥିବା ଚେନ୍ନାଇର ବେସ୍ଡ ଷ୍ଟାର୍ଟଅପ୍ ନେଟାମେଡ୍ସ ସହିତ ଆର୍ଆଇଏଲ୍ ଆଲୋଚନା କରୁଛି। ଏହି ଡିଲ୍ର ମୂଲ୍ୟ ପ୍ରାୟ $120 ନିୟୁତ ଅଟେ। ଏହାର ଅଧିଗ୍ରହଣ ପାଇଁ ଆଲୋଚନା ଜାରି ରହିଛି। ନେଟାମେଡ୍ସ ସହ ଏହି ଚୁକ୍ତି ପରେ ରିଲାଏନ୍ସ ଅନଲାଇନ୍ ମେଡିସିନ୍ ବଜାରରେ ଏକ ମଜବୁତ ସ୍ଥାନ ପକ୍କା କରିପାରିବ।